ନମସ୍କାର, ଆସନ୍ତୁ ଏବେ ଦେଖିବା ବାଲେଶ୍ୱରରୁ ଆମ ସାମ୍ବାଦିକ ପ୍ରଭାକର ମଲ୍ଲିକଙ୍କ ଖବର।
ତ ନେଉଛ ହବ ଆଉ ପନିପରିବା।
ପନିପରିବା ବି କରୁଛନ୍ତି। ଆପଣଙ୍କ ନାଁ କ'ଣ?
ବଂଶୀଧର ସାହୁ।
ବଂଶୀଧର ସାହୁ।
ଆଜ୍ଞା।
ଆଉ ନା ଇଏ ମାନେ କେଉଁ ଚାଷଟା ଦେଖୁଛନ୍ତି ଆପଣ ଯେ ଆଇକାଡ଼ା ତରଫରୁ, ଆଇକାଡ଼ାକୁ ଜାଣି ନାଁ ଶୁଣିଛନ୍ତି?
ନା, ଶୁଣିନି।
ଆଇକାଡ଼ା ତରଫରୁ ଯେଉଁ ଜିନିଷ ଦିଆଯାଉଛି, ସେ ସବୁ ଜିନିଷ ଆପଣ ପାଇଛନ୍ତି? ତାର ମାଟିର ପଇସା ଜିନିଷ, ଔଷଧ?
କ'ଣ କ'ଣ ଜିନିଷ କଣ ଦେଲେ ସିନା ମୁଁ କହିବି।
ମାଟି ପଇସା ପାଇଁ କ'ଣ କୁହାଯାଇଛି ଆପଣଙ୍କୁ?
ଇଏଟା ଦିଆଯାଇଛି, ଗୋଟେ ପାଉଡର ଭଳିଆ ଧଳା ଦିଆଯାଇଛି, ସେଟା ବୋରମ।
ବୋରମ, ବୋରକ୍ସ।
ବୋରକ୍ସ ବାସ୍। ଆଉ ବିହନ ଦେଇଥିଲେ।
ବିହନ ବି ଦେଇଥିଲେ।
ଔଷଧ ଦେଇଛନ୍ତି।
ଔଷଧ ବି ଦେଇଛନ୍ତି। ଭେରି ଗୁଡ୍, ବଢ଼ିଆ। ତାହେଲେ ଆଉ ଚାଷ ସବୁ ଯୋଉଟା କରିଥିଲେ ସେଟା କ'ଣ?
ନା, ଆପଣ ଫିଲ୍ଡକି ଯାଇଥିଲେ, ମାଡ଼ ଯାଇଥିଲେ, ଦେଖିଥିଲେ, ଷ୍ଟାଫ୍ ଯାଇଥିଲେ, ଆପଣ ଯାଇଥିଲେ ଦେଖିଥାନ୍ତେ ଯେ ଠିକ୍ ଚାଷ ହେଇଛି।
ଯିବା ଯିବା। ଆପଣ କୋଉ ଫିଲ୍ଡଟା? ମଧୁପୁରାରେ?
ମଧୁପୁରା ଚୌଧୁରୀ କୁଦ।
ଚୌଧୁରୀ ଚୌଧୁରୀ କୁଦ।
କୁଦ। ଆଜ୍ଞା। ମ୍ୟାଡ଼ାମ ତିନି ଚାରି ଥର ଗଲେନି ସେଠି।
ହଁ, ମ୍ୟାଡ଼ାମ ତ ଯାଇଛନ୍ତି। ଆପଣ ବି ସେ ଚୌଧୁରୀ କୁଦ?
ହଁ, ସେ ଆମ ସେଇଠି ଆମର ଗୋଟେ।
କେତେ ଏରିଆ ଚାଷ କରିଛନ୍ତି ଆପଣ?
ଚାଷ ମୁଁ ତ କରିଛି 2 ଏକର ପାଖାପାଖି, ମୋର ପର୍ସନାଲ ସୋରିଷ।
2 ଏକର କରିଛନ୍ତି?
ହଁ ମ୍ୟାଡ଼ାମ, ଦେଖିନି, ମୁଁ ଫିଲ୍ଡ ବୁଲେଇ ଆଣିଛି ପୁରା ସମ୍ପୂର୍ଣ୍ଣ।
ହଉ, ଠିକ୍ ଅଛି।
ହେଉଛି ବୀଜାଣୁ, ଇଏ ହେଉଛି ଗୋଟେ କବକ। କିନ୍ତୁ ଆମେ ଯଦି ବିହନ ସହିତ କରିବା, ଏଟା ଗୁଳିବାର ଗୋଟେ ଦିନ ପରେ ଏଟା ଗୁଳିବା, ନଚେତ ଏଟା ଯଦି ଆଗେ ଗୁଳିବା, ୟାର ଗୋଟେ ଦିନ ପରେ ଏଟା ଗୁଳିବା। ଏଟାକୁ ଆମେ ମାଟି ସହିତ କେମିତି ବ୍ୟବହାର କରିବା? 200 ଲିଟର ପାଣିରେ 1 କେଜି ଟ୍ରାଇକୋଡର୍ମାକୁ 1 ଏକର ଜମିରେ ଆମେ ମାଟିରେ ସ୍ପ୍ରେ କରିପାରିବା, ବୁଝିଲେ? ଏଟା ହଉଛି ପେଣ୍ଡିମିଥାଇଲ, ଏଟା ଘାସ ମରା। ଏଟା ବୁଣିବାର 12 ଘଣ୍ଟାରୁ 48 ଘଣ୍ଟା ପରେ, ମାନେ ଗଛ ତ ଉଠି ନଥିବ ନା 48 ଘଣ୍ଟା ଭିତରେ, ତେଣୁ ଆମେ ଏଟାକୁ ସ୍ପ୍ରେ କରିପାରିବା।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୁଁ ସନ୍ଧ୍ୟାରାଣୀ ଦାସ, ଆଇକାଡ଼ାର ବ୍ଲକ ସଂଯୋଜିକା ଭାବେ କାର୍ଯ୍ୟରତ।
ଆଜି ମଧୁପୁରା ପଞ୍ଚାୟତରେ ଯେଉଁ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ବିହନ ଆଉ ସାର ଔଷଧ ଦିଆଯାଉଛି, ସେମାନଙ୍କୁ କେମିତି କ'ଣ ଚୟନ କଲେ ଆଉ କ'ଣ କ'ଣ ବଣ୍ଟନ କରୁଛନ୍ତି?
ଆଜ୍ଞା, ଓଡିଶା ସରକାର ଏବଂ ଆଇକାଡ଼ା ମିଳିତ ଉଦ୍ୟମରେ ଆମର ଯେଉଁ ଡାଲି ଜାତୀୟ ଫସଲ, ଧାନ ଚାଷ ପରେ ଯେଉଁ ଜମି ଗୁଡ଼ା ପଡ଼ିଆ ରହିଯାଉଛି, ତାର ସାନ୍ଦ୍ରତା ବୃଦ୍ଧି ପାଇଁ ଆମେ AGP ପାଇଁ 100 ହେକ୍ଟର ପ୍ରୋଗ୍ରାମ, ମୁଗ ଚାଷର ପ୍ରୋଗ୍ରାମ ରଖିଛୁ। ସେଇ ପ୍ରୋଗ୍ରାମରେ ଆମେ ପ୍ରତ୍ୟେକ 20 ହେକ୍ଟରକୁ, ପ୍ରତ୍ୟେକ 20 ହେକ୍ଟର ଗୋଟେ ଲେଖା ପେଜ୍ କରୁଛୁ। ସେଇ ପେଜ୍ରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କୁ ଆମେ ତାଙ୍କର ଆବଶ୍ୟକ ଡକୁମେଣ୍ଟ, ଆମର ଆବଶ୍ୟକ ଡକୁମେଣ୍ଟ ହିସାବରେ ତାଙ୍କୁ ଆମେ ସିଲେକ୍ସନ୍ କରିଛୁ।
କ'ଣ କ'ଣ ବଣ୍ଟନ କରୁଛନ୍ତି?
ଆମର ଚାଷୀ ଭାଇମାନଙ୍କୁ ମିନିମମ୍ ଆମେ 50 ଡିସିମିଲରୁ 2 ହେକ୍ଟର ପର୍ଯ୍ୟନ୍ତ ସମସ୍ତ ବିହନ ସହିତ ସଏଲ୍ ଆପ୍ଲିକେସନ୍ ଏବଂ ସିଡ୍ ଟ୍ରିଟମେଣ୍ଟ ଆମେ ମାଗଣାରେ ଯୋଗାଇ ଦେଉଛୁ।
ନମସ୍କାର, ମୁଁ ଶ୍ରୀ କାର୍ତ୍ତିକ ଚନ୍ଦ୍ର ଦେ। ମୋ ଘର ମଧୁପୁରା, ମଧୁପୁରା ପଞ୍ଚାୟତ। ମୁଁ ଜଣେ ବଡ଼ ଧାନ ଚାଷୀ। ବିଭିନ୍ନ ପ୍ରକାର ଧାନ ଚାଷ କରୁଥିଲି, କିନ୍ତୁ ସରକାରଙ୍କର ପାଣି, ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଯୁକ୍ତ ପାଣିର ସମସ୍ୟା ପାଇଁ ଆମେ ବର୍ତ୍ତମାନ ସରକାରଙ୍କ ପ୍ରୋତ୍ସାହନରେ ମୁଗ ଚାଷ କରିବାକୁ ଆଗ୍ରହ ପ୍ରକାଶ କରୁଛୁ। ମୁଁ ପାଖାପାଖି 3 ଏକର ଚାଷ କରୁଛି ମୁଗ ଚାଷ। ରବିରେ ମୁଗ ବିହନ ଆଇକାର୍ଡ଼ ତରଫରୁ ବିହନ, ଜୀବାଣୁ ସାର, ଜୀବାଣୁ କଲଚର, ସିଡ୍ ଟ୍ରିଟମେଣ୍ଟ ଯୁକ୍ତ ସଏଲ୍ ଆପ୍ଲିକେସନ ପାଇଁ ବୋରେକ୍ସ ଏବଂ ବିହନ ସମ୍ପୂର୍ଣ୍ଣ ମାଗଣାରେ ମିଳୁଛି। ଏହା ପାଇଁ ଆମେ ବହୁତ ଖୁସି ଅଛୁ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।